କିନ୍ତୁ ଡାଏଟ୍ ଯେଉଁ ତାଙ୍କର ଯେଉଁ ପ୍ରତିନିଧି ସଭା, ଯେଉଁଟା ପାର୍ଲିଆମେଣ୍ଟ ଆମର ଯେମିତି କହୁଛେ, ସେଠିକା ଯେଉଁ ଲୋକ ବା ସଭ୍ୟମାନେ ଥିଲେ, ସେମାନେ ଏକଥା ରାଜି ହେଲେନି। ସାମରିକ ନୀତି ଯେଉଁ ନିୟନ୍ତ୍ରଣ ବା ଚେଞ୍ଜ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ବା ସଂସ୍କାର ଯେଉଁ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଡାଏଟ୍ ପସନ୍ଦ କଲାନି ବା ପ୍ରତିରୋଧ କଲା। ତେଣୁ ଅଟୋମେଟିକ୍ ଗୋଟେ ପ୍ରୋବ୍ଲେମ୍ ହେବ ନା ହେବନି? ଅସୁବିଧା ହେବ। ତେଣୁ ସିଏ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ହେଇଗଲେ, ତାଙ୍କ ପ୍ରକାର ଗୋଟେ ମାନେ ସିଏ ଗୋଟେ ସମସ୍ୟା ଭିତରେ ରହିଗଲେ। ତେଣୁ ଏଇ ସମସ୍ୟା ସମାଧାନ ପାଇଁ ସିଏ ସଙ୍ଗେ ସଙ୍ଗେ କିଛି ଗୋଟେ ବୁଦ୍ଧି ଖଟିଲେ। ତ ସେଇ ସଙ୍ଗେ ସଙ୍ଗେ ସିଏ ଗୋଟେ ଜଣେ ଲୋକ ପାଇଲେ, ଯାହାଙ୍କ ନାମ ହେଉଛି ବିସ୍ମାର୍କ, ଅଟୋ ଭନ୍ ବିସ୍ମାର୍କ। ସେ ତାକୁ ସିଏ କହିଲେ, ଏଇ ଲୋକଟି ହିଁ କ୍ୱାଲିଟି ଆମ ପାଖରେ କାମ, ଅଟୋମାର ବିସ୍ମାର୍କ। ବିସ୍ମାର୍କ ଶବ୍ଦଟା ମନେ ରହିଲା। ବିସ୍ମାର୍କ ଯେଉଁ ଥିଲେ, ତାଙ୍କୁ ସିଏ ପ୍ରଧାନମନ୍ତ୍ରୀ ନିଯୁକ୍ତି କଲେ। କହିଲେ, ଏଇ ଲୋକଟା ହେଲେ ହିଁ ମୁଁ ଏ କାମଟା କରିପାରିବି। ସିଏ ବି ଜାଣିନେଲେ, ସିଏ ଫିଲ୍ କଲେ। ଦେଖନ୍ତୁ, ଇଏ ବହୁତ ଚାଲାକ ଆଉ ବିଚକ୍ଷଣ କୂଟନୀତିକ ଥିଲା। ଇଏ ଜାଣିଲେ ଯେ ଯଦି ଆମକୁ ଜର୍ମାନୀ ଉପରେ ଏକତ୍ରିତ କରିବା ପାଇଁ, ଜର୍ମାନୀ ଉପରେ ଜାହିର କରିବା ପାଇଁ ପଡ଼ିବ, ତାହେଲେ ନିଶ୍ଚିତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ନିଶ୍ଚିତ ଆମ ସୈନ୍ୟବାହିନୀକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ସୈନ୍ୟବାହିନୀ ଯଦି ଷ୍ଟ୍ରଙ୍ଗ ନ କରିବା, ତାହେଲେ ଆମେ ଜିତିପାରିବା ନାହିଁ କେଉଁଠି ବି, ଆମେ ମାନେ ଆମ ଟାର୍ଗେଟ୍ ଆମେ ସକ୍ସେସ୍ ହେଇପାରିବା ନାହିଁ। ସେଥିପାଇଁ ସିଏ ଯେଉଁ ରାଜା ଯେଉଁ କଥା କହିଥିଲେ ଯେ ସାମରିକ ନୀତିକୁ ପରିବର୍ତ୍ତନ କରିବା ପାଇଁ, ସିଏ ସପୋର୍ଟ କଲେ। ପ୍ରଧାନମନ୍ତ୍ରୀ ଯେଉଁ ନିଯୁକ୍ତି ହେଲେ, ସିଏ ବର୍ତ୍ତମାନ ସପୋର୍ଟ କଲେ। ଆଉ ଯେଉଁ ଅନ୍ୟ ସଭ୍ୟମାନେ ପ୍ରତିରୋଧ କଲେ କ'ଣ ହେବ? ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବିସ୍ମାର୍କ ବର୍ତ୍ତମାନ ସପୋର୍ଟ କଲେ, ସମର୍ଥନ କଲେ ରାଜାଙ୍କ ନୀତିକୁ। ଦୃଢ଼ ଯେଉଁ ସମର୍ଥନ କଲେ, ତ ତାଙ୍କ ମତରେ କ'ଣ ଟାର୍ଗେଟ୍ ଥିଲା ଯେ କେବଳ ଆମେ ଯଦି ଭାଷଣ ଆଉ ପ୍ରସ୍ତାବ ଦେବା ତାହା ହେବନି, ଆମକୁ ସେଥିପାଇଁ କ'ଣ କରିତେ ନା ଶକ୍ତିଶାଳୀ ସାମରିକ ବାହିନୀ ଗଠନ କରିବା ପାଇଁ ପଡ଼ିବ। ପ୍ରୁସିଆର ବର୍ତ୍ତମାନ ତାଲିମ ଦିଆହେଲା ଏବଂ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲା। ଆଉ ଗୋଟେ କ'ଣ କଲା? ଯେଉଁ ସାମରିକ ବାହିନୀ କରା ବା ଯେଉଁ ଆର୍ମି ମାନେ ଲୋକ ଜନ୍ମ ହେବ ମାନେ ତାଙ୍କ ଆର୍ମିକୁ ଜଏନ୍ କରିବା ପାଇଁ ପଡ଼ିବ। ପୁଅ ଛୁଆକୁ ଆର୍ମି ଜଏନ୍ କରିଥିଲେ ଏବଂ ଆର୍ମି ଜଏନ୍ କରିବା ସହିତ ତାଙ୍କୁ 3 ବର୍ଷ କମ୍ପଲସରି ସେ ଜାଗାରେ ଚାକିରି କରିବା ପାଇଁ ପଡ଼ୁଥିଲା। 3 ବର୍ଷ ପରେ ହିଁ ଯୁଆଡ଼େ ଯିବେ ସେମାନେ, ଗୋଟେ ପୁରା ବାଧ୍ୟ ରଖାହେଇଥିଲା ସେଇଟା। ତ ଏଇ ସାମରିକ ବାହିନୀ ଯେଉଁ ଗଠନ ହେଇଗଲା, ତ ବର୍ତ୍ତମାନ ପ୍ରୁସିଆ ପାୱାରଫୁଲ୍ ହେବ ନା ନାହିଁ? ଯେତେବେଳେ ପ୍ରୁସିଆ ପାୱାରଫୁଲ୍ ହେଲା, ଅଷ୍ଟ୍ରିଆ ତାକୁ ବିରୋଧ କରୁଛି, ଅଷ୍ଟ୍ରିଆ ତାକୁ ସପୋର୍ଟ କରୁନି। ଅଷ୍ଟ୍ରିଆ କହୁଥିଲା ମୁଁ ରାଜୁତି କରିବି। ଅଷ୍ଟ୍ରିଆର ଯେଉଁ ଶକ୍ତିଶାଳୀ ହେଲେ କ'ଣ ହେବ? ବର୍ତ୍ତମାନ ବିସ୍ମାର୍କ ଯେଉଁ ପଳାଇଲା, ସିଏ ସବୁ କିଛି ଚେଞ୍ଜ କରିଦେଲା। ବିସ୍ମାର୍କ ଯେଉଁ ଆସିଲା, ପ୍ରୁସିଆକୁ ବର୍ତ୍ତମାନ ପାୱାରଫୁଲ୍ ବନେଇଥିଲା। ଯେଉଁ ସୈନ୍ୟବାହିନୀ ଯାହା ଦେଖନ୍ତୁ, ଯେଉଁ ଦେଶର ସୈନ୍ୟବାହିନୀ ଯେମିତି ଷ୍ଟ୍ରଙ୍ଗ ଥିବେ, ସେମିତି ହିଁ ତା ଦେଶ ଷ୍ଟ୍ରଙ୍ଗ ବୋଲି ଆମେ କୁହାଯିବ। ଆମେରିକା କାହିଁକି ଆଜି ଶକ୍ତିଶାଳୀ କୁହାଯାଉଛି? ତାଙ୍କ ଦେଶର ସୈନ୍ୟବାହିନୀ ବହୁତ ଷ୍ଟ୍ରଙ୍ଗ। ପ୍ରଥମତଃ ଧନ ସମ୍ପତ୍ତି ଆର୍ଥିକ ସ୍ଥିତିରେ ଷ୍ଟ୍ରଙ୍ଗ ଅଛି, ତା ସହିତ ସୈନ୍ୟବାହିନୀ ଷ୍ଟ୍ରଙ୍ଗ ଦରକାର। ତ ବର୍ତ୍ତମାନ ଭାରତ ବି ସେଇ ଷ୍ଟେଜ୍ରେ ଅଛି। ଭାରତ ବି ଚାହୁଁଛି ଆପଣ ଦେଶର ସୈନ୍ୟବାହିନୀ ବା ଯେଉଁ ପ୍ରତିରକ୍ଷା ବିଭାଗଟା ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛି। ସେମିତି ପ୍ରୁସିଆ ସେତେବେଳେ ଏଇ ନୀତି ଆକ୍ଚୁଆଲି ସେତେବେଳେ ଭଲ କାର୍ଯ୍ୟକାରୀ ହେଇଥିଲା। ଏ କଥାଟା ଯେତେବେଳେ ହେଲା, ଜର୍ମାନୀ ଏକତ୍ରୀକରଣ ହେବାଟା, ସେଇ ସିଷ୍ଟମଟା, ବର୍ତ୍ତମାନ ପ୍ରୁସିଆ ଯେଉଁ ଚାହୁଁଛି ଟାର୍ଗେଟ୍ ଯେ ଜର୍ମାନୀ ଏକ ହଉ, ଜର୍ମାନୀ ଗୋଟେ ରାଷ୍ଟ୍ର ହଉ, ଯାହାଫଳରେ ଆମେ ତା ଉପରେ ଅଧିକାର କରେ। କିନ୍ତୁ ବିରୋଧ କରିବା ଲୋକ ହେଲା ଅଷ୍ଟ୍ରିଆ କହିସାରିଛି ପ୍ରଥମ ଲୋକ, ତା ସହିତ ଫ୍ରାନ୍ସ ଆଉ ଡେନମାର୍କ, ଏ ଦୁଇଟା ମାନେ ଷ୍ଟେଟ୍ ମଧ୍ୟ ବା ଯେତେବେଳେ ଦେଶ ଗୁଡ଼ିକ ମଧ୍ୟ ସପୋର୍ଟ କରୁଛନ୍ତି। ଟୋଟାଲ୍ ତିନିଟା ଦେଶ ମାନେ ହେଲା ଅଷ୍ଟ୍ରିଆ, ଫ୍ରାନ୍ସ ଆଉ ଜର୍ମାନୀ, ଏ ତିନି ଜଣ ସପୋର୍ଟ କରୁନଥିଲେ, ବିରୋଧ କରୁଥିଲେ କଥାକୁ ଯେ ଜର୍ମାନୀ ଏକ ହଉ ବୋଲି। ତେଣୁ ଅଟୋମେଟିକ୍ ଯେଉଁ ଯେତେବେଳେ ଅଟୋ ଭନ୍ ବିସ୍ମାର୍କ ଯେତେବେଳେ ପାୱାରକୁ ଆସିଗଲା, ସିଏ ସୈନ୍ୟବାହିନୀ ଅଲରେଡ଼ି ଗଠନ କରିସାରିଲାଣି। ତେଣୁ ଅଟୋମେଟିକ୍ ୟାଙ୍କ ଉପରେ ବିରୋଧକୁ ଯୁଦ୍ଧ କରିବ ନା କରିବ ନାହିଁ? ଅଷ୍ଟ୍ରିଆ ଉପରେ, ଫ୍ରାନ୍ସ ଉପରେ, ଡେନମାର୍କ ଉପରେ, ତିନି ଜଣଙ୍କ ଉପରେ କରିବ ନା କରିବନି? କରିବ। ତେଣୁ ପ୍ରଥମ ଟାର୍ଗେଟ୍ ହେଲା ତା ଡେନମାର୍କ। ସେ ଡେନମାର୍କ ଉପରେ ବର୍ତ୍ତମାନ ଟାର୍ଗେଟ୍ ରଖିବ। ବିସ୍ମାର୍କର ବର୍ତ୍ତମାନ ମେନ୍ ଭୂମିକା, ମାନେ ପ୍ରୁସିଆର ବର୍ତ୍ତମାନ ମେନ୍ ଭୂମିକା ହେଉଛି ବିସ୍ମାର୍କ। ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ, ସିଏ ଯାହା କହିବେ ବର୍ତ୍ତମାନ ଫାଇନାନ୍ସ ସେଇଟା। ରାଜା ତ ଦୁର୍ବଳ ହେଇଛି ନା, ରାଜା ଯାହା ବି ୟାକୁ ଦେଇଦେଇଛନ୍ତି ସବୁ ଦାୟିତ୍ୱ। ବିସ୍ମାର୍କ ଟାର୍ଗେଟ୍ କ'ଣ କଲା ନା, ଯେହେତୁ ଆମକୁ ବିରୋଧ କରିବା ଲୋକ ହେଲା କିଏ ନା ଡେନମାର୍କ। ତେଣୁ ଡେନମାର୍କ ଦୁଇଟା ଜାଗା ଅଛି, ସ୍ୱେଜ୍ ୱିଲ୍ ଜାଗା ଦୁଇଟା ତା ମନେ ରଖନ୍ତୁ, ସ୍ଲେଜ୍ ୱିକ୍ ଆଉ ହଲଷ୍ଟନ୍, ଦୁଇଟା ଜାଗା ମନେ ରହିଲା, ସ୍ଲେଜ୍ ୱିକ୍ ଓ ହଲଷ୍ଟନ୍। ଏଇ ଦୁଇଟା ଜାଗା କ'ଣ ହେଲା ନା, ଯେଉଁ ଡେନମାର୍କର ଦୁଇଟା ଜାଗା ଥିଲା, ସେଇ ଦୁଇଟା ଜାଗାକୁ ବର୍ତ୍ତମାନ ବିସ୍ମାର୍କ କହିଲା ମୁଁ ତାକୁ ଅଧିକାର କରିବି। ତେଣୁ ସେ ଅଧିକାର କରିବା ପାଇଁ ଯେଉଁ ଚେଷ୍ଟା କରିବ, ଅଷ୍ଟ୍ରିଆ ତ ବିରୋଧ କରୁଛି, କିନ୍ତୁ ଅଷ୍ଟ୍ରିଆକୁ ଏମିତି ଷ୍ଟାଇଲରେ ସେ ବୁଝେଇଲା ବିସ୍ମାର୍କ ଯେ ଅଷ୍ଟ୍ରିଆ, ତୁ ମୋତେ ସାହାଯ୍ୟ କର, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତୋତେ ବି ସାହାଯ୍ୟ କରିବି। ଅଷ୍ଟ୍ରିଆ କହିଲା ହଉ ଠିକ୍ ଅଛି, ମୁଁ ତ ସାହାଯ୍ୟ କରିବି। ତେଣୁ ଅଷ୍ଟ୍ରିଆ ଆଉ ପ୍ରୁସିଆ ଦୁଇ ଜଣ ବର୍ତ୍ତମାନ ମିଶିଗଲେ। ଯେଉଁ ବିରୋଧ କରୁଥିଲେ, ବିରୋଧ ପାର୍ଟି ଥିଲେ, କିନ୍ତୁ ବର୍ତ୍ତମାନ ମିଶିଗଲେ। ଦେଖନ୍ତୁ ବିସ୍ମାର୍କ କେମିତି କୂଟନୀତି ଦେଖନ୍ତୁ। ପ୍ରଥମେ ଟାର୍ଗେଟ୍ ଦେଖନ୍ତୁ, ପ୍ରଥମେ ଡେନମାର୍କକୁ ଦେଖନ୍ତୁ, ଆଗେ ସେ ଅଷ୍ଟ୍ରିଆକୁ ବିରୋଧ କରିନି, ଆଗେ ଅଷ୍ଟ୍ରିଆକୁ ସେ ସପୋର୍ଟ କରିଛି। ଅଷ୍ଟ୍ରିଆ ମୋତେ ସାହାଯ୍ୟ କର, ମୁଁ ତୋତେ ସାହାଯ୍ୟ କରିବି। ଅଷ୍ଟ୍ରିଆ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଷ୍ଟ୍ରିଆକୁ ସେ ଯୁଦ୍ଧ କରିବ। ଦୁଇ ଜଣ ମିଶିଲେ, ମିଶିକିରି ସେ ବର୍ତ୍ତମାନ ଆଟାକ୍ କଲେ କେଉଁଠି? ଡେନମାର୍କ ଯେଉଁ ଦୁଇଟା ଷ୍ଟେଟ୍ ବା ଦୁଇଟା ଏରିଆ ଅଛି, ସେ ଦୁଇଟା ଏରିଆକୁ ଆଟାକ୍ କରି ପରାସ୍ତ କରିଦେଲେ ଏବଂ ସେ ଦୁଇଟାକୁ ଜାଗାକୁ ସେ ଅଧିକାର କରିନେଲେ। ଠିକ୍ ଅଛି, ବର୍ତ୍ତମାନ ଏ ଦୁଇଟା ଜାଗା, ବର୍ତ୍ତମାନ ଡେନମାର୍କ ଦୁଇଟା ଜାଗା କାହାର ହେଇଗଲା? ବିସ୍ମାର୍କ ହେଇଗଲା। ବିସ୍ମାର୍କ ଯେଉଁ ଜାଗାଟା ପାଇଲା, ବର୍ତ୍ତମାନ ସେ ବିସ୍ମାର୍କ ପାୱାରଫୁଲ୍ ପଳେଇଲା, ଅଧିକ ପାୱାରଫୁଲ୍ ହେଲା। ବର୍ତ୍ତମାନ ତା ଟାର୍ଗେଟ୍ ରହିଲା ଯେ ସେକେଣ୍ଡରେ ମୁଁ ବର୍ତ୍ତମାନ କାହାକୁ ଆକ୍ରମଣ କରିବି? ଯେଉଁ ଅଷ୍ଟ୍ରିଆ ତାକୁ ସାହାଯ୍ୟ କରିଥିଲା, ତାକୁ ହିଁ ସେ ଆଟାକ୍ କରିବା ପାଇଁ ପ୍ଲାନ୍ କଲା। ବୁଝିପାରୁଛ? ଡେନମାର୍କକୁ ଏହାର ଅଷ୍ଟ୍ରିଆ ସାହାଯ୍ୟ ନେଇକି ଆକ୍ରମଣ କଲା ବିସ୍ମାର୍କ। ପୁଣି ବିସ୍ମାର୍କ ସେଇ ଅଷ୍ଟ୍ରିଆକୁ ବର୍ତ୍ତମାନ ଆକ୍ରମଣ କରିବ, କାରଣ ସିଏ ହିଁ ଆହୁରି ଗୋଟେ ବିରୋଧ ଆମକୁ କରିବାର ଥିଲା। ଜର୍ମାନୀ ଏକତ୍ରିତ କରି ଏହି ନେକ୍ସଟ ଟାର୍ଗେଟ୍ ଏହାକୁ ଟାର୍ଗେଟ୍ କଲା, ଅଷ୍ଟ୍ରିଆକୁ ବର୍ତ୍ତମାନ ଆକ୍ରମଣ କରିବ। ସେଟା ମସିହା କେତେ? 1866 ମସିହାରେ ସେ ଆକ୍ରମଣ କଲା। ମନେ ହେଲା? ଡେନମାର୍କକୁ ଆକ୍ରମଣ କରିଥିଲା 1864, 1800 2 ବର୍ଷ ପରେ 1866ରେ ସିଏ ଆକ୍ରମଣ କଲା କେଉଁଠିକି ନା ଅଷ୍ଟ୍ରିଆକୁ ଆକ୍ରମଣ କଲା, ଅଷ୍ଟ୍ରିଆକୁ ପରାସ୍ତ କରିଦେଲା। ଅଷ୍ଟ୍ରିଆ ଯେତେବେଳେ ପରାସ୍ତ ହେଲା, ବର୍ତ୍ତମାନ ଯେଉଁ ପ୍ରୁସିଆର ସୈନ୍ୟବାହିନୀ ଥିଲେ, ବହୁତ ବଡ଼ ସୈନ୍ୟବାହିନୀ, ସେମାନେ ଅଷ୍ଟ୍ରିଆ ରାଜଧାନୀ ଯେଉଁ ଭିଏନା ଅଛି, ସେ ଭିଏନାଟାକୁ ଅଧିକାର କରିନେଲେ। ତାହେଲେ ଦୁଇଟା ଜାଗା ବର୍ତ୍ତମାନ ଆଟାକ୍ କରି ବିସ୍ମାର୍କ ଜିତି ସାରିଛି, ଗୋଟେ ଡେନମାର୍କ ଯେଉଁମାନେ ବିରୋଧ କରିଥିଲେ ଆଉ ଅଷ୍ଟ୍ରିଆ ସରିଲା। ନେକ୍ସଟ ରହିଲା କି ଆପଣ କହିବେ ଫ୍ରାନ୍ସ। ଆପଣ ଜାଣିଛନ୍ତି, ମୁଁ ପ୍ରଥମେ କହିଲି ଫ୍ରାନ୍ସକୁ ଟାର୍ଗେଟ୍ ରଖିବ। ଫ୍ରାନ୍ସ ବିରୋଧରେ ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ସେ ପ୍ଲାନ୍ କଲା। ମନେ ହେଲା, ଫ୍ରାନ୍ସ ତାପରେ ଆସିବ। ତ ଫ୍ରାନ୍ସ ଆକ୍ରମଣ କରିବା କାରଣ ଦେଖନ୍ତୁ, ଜର୍ମାନୀ ଅଞ୍ଚଳ କିଛି ଥିଲା ଯେଟା ଆଲସେସ୍ ଆଉ ଲରେନ୍, ଏଇ ଦୁଇଟା ଜାଗା ଫ୍ରାନ୍ସ ଅଧିକାର କରି ରଖିଥିଲା, ଫ୍ରାନ୍ସ ତାକୁ କ୍ୟାପଚର କରି ରଖିଥିଲା। ନେପୋଲିୟନ ଆକ୍ରମଣ ପରଠାରୁ ଫ୍ରାନ୍ସ ସହିତ ଜର୍ମାନୀ ସମ୍ପର୍କ ସେଇଠି ତିକ୍ତତା ଅଛି, ମାନେ ଡିଷ୍ଟର୍ବାନ୍ସ ହେଇକି ଅଲରେଡ଼ି ଅଛି। ନେପୋଲିୟନ ଆକ୍ରମଣ କଲା, ସେତେ ଦିନରୁ ଫ୍ରାନ୍ସର ସହିତ ଜର୍ମାନୀ ଭଲ ପଟେନି। ଜର୍ମାନୀ ମାନେ ପ୍ରୁସିଆ ବର୍ତ୍ତମାନ ବୁଝନ୍ତୁ ଆପଣ। ତେଣୁ ଏଇ ଯେଉଁ କଥାଟା ଆଗରୁ ଅଛି, ତାକୁ ପ୍ରତିଶୋଧ ନେବା ପାଇଁ ଫ୍ରାନ୍ସ ବିରୋଧରେ ବର୍ତ୍ତମାନ ଯୁଦ୍ଧ ଆସିବ। ସେ ଯୁଦ୍ଧଟା କ'ଣ? ଜନମତ ସମସ୍ତେ ପଚାରିଲେ ଯେ ଆକ୍ଚୁଆଲି ଯୁଦ୍ଧ ହେବ ନା ହେବନି? ହଁ ହେବ, ସେଟା କହିବେ, କାରଣ ଅଲରେଡ଼ି ଯେଉଁ ଦେଶ ଦେଶ ଭିତରେ ଡିଷ୍ଟର୍ବାନ୍ସ ଥିବ, ସେ ଯୁଦ୍ଧ ପାଇଁ ତ ଚାହିଁବେ ନା। ସେତେବେଳେ ତ ଯୁଦ୍ଧଟା କମନ୍ ଥିଲା। 1870 ମସିହା ଜୁଲାଇ 15 ତାରିଖରେ ଫ୍ରାନ୍ସ ସମ୍ରାଟ ତୃତୀୟ ନେପୋଲିୟନ ପ୍ରୁସିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ପ୍ରଥମେ ଆଗେ ଆରମ୍ଭ କରିଛି କିଏ? ଫ୍ରାନ୍ସ। ଅଲରେଡ଼ି ତାଙ୍କ ଫ୍ରାନ୍ସ ଆଉ ପ୍ରୁସିଆ ମଧ୍ୟରେ ଡିଷ୍ଟର୍ବାନ୍ସ ହେଇକି ଅଛି। ଫ୍ରାନ୍ସ ପ୍ରଥମେ ଆରମ୍ଭ କଲା, ତୃତୀୟ ନେପୋଲିୟନ ତାଙ୍କୁ ଆକ୍ରମଣ କଲା 1870 ମସିହା ଜୁଲାଇ 15 ତାରିଖରେ। ଫ୍ରାନ୍ସ ଆକ୍ରମଣ କରିବା ପୂର୍ବରୁ ପ୍ରୁସିଆ ନିଜର ସୁସଂଗଠିତ ବିଶାଳ ସେନାବାହିନୀ ଦ୍ୱାରା ଫ୍ରାନ୍ସ ଆକ୍ରମଣ କଲା। ପୁଣି କରିବ ନା କରିବନି? ଇଏ ଛାଡ଼ିବା ଲୋକ, ୟା ତ ସୈନ୍ୟବାହିନୀ ବହୁତ ଅଛି ନା ପ୍ରୁସିଆର, ସେ ଛାଡ଼ିବ କି? ସିଏ ପୁଣି ଆକ୍ରମଣ କଲା କାହାକୁ? ଫ୍ରାନ୍ସକୁ। ତେଣୁ ଏଇ ଯେଉଁ ଯୁଦ୍ଧଟା ହେବ, ଯେଉଁ ଜାଗାରେ ଯୁଦ୍ଧ ହେବ, ଯେଉଁ ଯୁଦ୍ଧଟା ହେବ, ସେ ଜାଗାଟା ନାଁ ମନେ ରଖନ୍ତୁ ଆପଣ। ଯେଉଁ ଜାଗାରେ ସେମାନେ ଯିଏ ଯାକୁ ଆଟାକ୍ କରିବେ, ସେଟା ହେଉଛି ସେଦାନ। ଜାଗାଟା ନାଁ କ'ଣ? ସେଦାନ। ତ ସେଇ ସେଦାନ ଯେଉଁ ଜାଗାରେ ଯୁଦ୍ଧ ହେଇଥିଲା, ତାଙ୍କୁ ସେଦାନ ଯୁଦ୍ଧ କୁହାଯାଏ। ଫ୍ରାନ୍ସ ଆଉ ପ୍ରୁସିଆ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ତାକୁ କହିଲେ ସେଦାନ ଯୁଦ୍ଧ। 1870 ମସିହା ସେ ଯୁଦ୍ଧଟା ହେଇଥିଲା। ତ ଏଇ ଯୁଦ୍ଧରେ ପରାସ୍ତ କିଏ ହେଲା? ଫ୍ରାନ୍ସ ହେଇଥିଲା। ଆକ୍ଚୁଆଲି ଶେଷରେ ମନେ ରଖନ୍ତୁ, ବିସ୍ମାର୍କ ଜିତିବ ସବୁ ଯୁଦ୍ଧରେ। ଫ୍ରାନ୍ସ ବର୍ତ୍ତମାନ ପରାସ୍ତ ହୋଇଗଲା। ଯେତେବେଳେ ପରାସ୍ତ ହେବ, ତ ଫ୍ରାନ୍ସ ବର୍ତ୍ତମାନ ଯୁଦ୍ଧରେ ହାରିଗଲା। ତ ପ୍ରୁସିଆ ବର୍ତ୍ତମାନ ସେନାବାହିନୀ ଫ୍ରାନ୍ସର ରାଜଧାନୀ ପ୍ୟାରିସକୁ ଅଧିକାର କରିନେଲେ। ଫ୍ରାନ୍ସ ଆଉ ପ୍ରୁସିଆ ମଧ୍ୟରେ ବର୍ତ୍ତମାନ ସନ୍ଧି ସ୍ୱାକ୍ଷରିତ ହେବ। ବୁଝିପାରିଲେ ତ? ଫ୍ରାନ୍ସ ଆଉ ପ୍ୟାରିସ ମଧ୍ୟରେ ସନ୍ଧି ହେବ, କାରଣ ଜିନିଷଟା ଫ୍ରାନ୍ସ ଆଉ ପ୍ରୁସିଆ ମଧ୍ୟରେ ଗୋଟେ ସନ୍ଧି ହେବ। ରାଜା ସବୁବେଳେ ଅଛନ୍ତି, ତାଙ୍କୁ ସନ୍ଧି କରିବେ, ଚୁକ୍ତି କରିବେ। ଯେଉଁ ସନ୍ଧି ହେଲା କ'ଣ? ଏ ସନ୍ଧି ଅନୁଯାୟୀ ଆପଣଙ୍କର ଯେଉଁ ସର୍ତ୍ତ ଥିଲା କ'ଣ ନା, ସର୍ତ୍ତରେ ଆଲସେସ୍ ଆଉ ଲରେନ୍ ଯେଉଁ ଅଞ୍ଚଳ ଥିଲା, ଜର୍ମାନୀ ଯେଉଁ ଅଞ୍ଚଳଟା ଅଲରେଡ଼ି କାହାକୁ ନେଇଥିଲା? ସେ ଫ୍ରାନ୍ସ ରଖିଥିଲା କ୍ୟାପଚର କରିକି। କିନ୍ତୁ ବର୍ତ୍ତମାନ କହିଲା ଯେ ନାଇଁ, ପ୍ରୁସିଆକୁ ସେଟା ରିଟର୍ଣ୍ଣ କର ବା ଜର୍ମାନୀକୁ ତ ରିଟର୍ଣ୍ଣ କର। ସେ ହସ୍ତାନ୍ତର କଲା, ରିଟର୍ଣ୍ଣ କଲା। ତାପରେ ପ୍ରୁସିଆ ବର୍ତ୍ତମାନ ଅଧିକ ପାୱାରଫୁଲ୍ ଆଇଲା ଏବଂ ସବୁ ରାଜ୍ୟକୁ ସେ ଯେଉଁ ଦୁଇଟା ରାଜ୍ୟ ବର୍ତ୍ତମାନ ନଥିଲା, କେଉଁଟା ଆଲସେସ୍ ଆଉ ଲରେନ୍, ସେ ସମସ୍ତକୁ ମିଶିକି ବିସ୍ମାର୍କ ହିଁ ଏକତ୍ରିତ କଲେ। ବର୍ତ୍ତମାନ ଜର୍ମାନୀକୁ ଏକତ୍ରୀକରଣ କରାଗଲା। ତେଣୁ ହେଡ଼୍ କିଏ ରହିଲା ସେଠି? ଚାନ୍ସଲର କାହାକୁ ରଖାଲା? ବିସ୍ମାର୍କ ରଖାବ ଅଟୋମେଟିକ୍, ଯେହେତୁ ବିସ୍ମାର୍କ ଭୂମିକା ଅଧିକ ଥିଲା। ଦେଖିପାରିଲେ, ବିସ୍ମାର୍କ ଜଣେ ଲୋକ ଯିଏକି ପ୍ରଧାନମନ୍ତ୍ରୀକି ଆସିଲେ, ପୁରା ଆପଣଙ୍କର ଏକତ୍ରିତ କଲେ। ତିନିଟା ଯେଉଁ ବିରୋଧ ଯେଉଁମାନେ କରୁଥିଲେ, ଯେମିତି ଅଷ୍ଟ୍ରିଆ, ଡେନମାର୍କ ଆଉ ଫ୍ରାନ୍ସ, ଏ ତିନିଟାକୁ ଆକ୍ରମଣ କଲା, ପ୍ଲାନ୍ କରିକି ଆକ୍ରମଣ କରିକି ସିଏ ପୁରା ଅଟୋମେଟିକ୍ ଲାଷ୍ଟ ଜର୍ମାନୀ ତିଆରି କଲା। ଇଏ ହେଲା ମେନଲି ବିସ୍ମାର୍କ ଭୂମିକା ଅଧିକ ଥିଲା। ନେକ୍ସଟ ଆମେ ପଢ଼ିବା ଇଟାଲୀ ଏକତ୍ରୀକରଣ। ଏଇଠି ଟିକେ ଆପଣ ଧ୍ୟାନ ସହକାରେ ବୁଝିବେ ଇଟାଲୀ ଏକତ୍ରୀକରଣ, କାରଣ ଏଠି ଆପଣ ଟିକେ କିଟମିଟିଆ ଅଛି, ମାନେ ଟିକେ ଟାର୍ଗେଟ୍ ଅଛି। ମୁଁ କିନ୍ତୁ ସିମ୍ପଲ୍ କରିକି ଆପଣ ସହଜ କରି ବୁଝେଇବି। ଇଟାଲୀ ଏକତ୍ରୀକରଣ କଲେ, ଇଟାଲୀ ବି ଆପଣ ଦେଖିଛନ୍ତି, ତା ଲୋକେସନଟା ଦେଖିଦେବା ଆଗେ। ଏଇଟା ଆପଣ ୱାର୍ଲଡ ମ୍ୟାପ୍ ଦେଖୁଛନ୍ତି। ତ ଏଇ ୱାର୍ଲଡ ମ୍ୟାପ୍ରେ ଆପଣ ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ଯେଉଁ ଗ୍ଲୋବରେ ଆମେ ଦେଖିବା, ଏଇଟା ହେଲା ଆପଣଙ୍କ ଦକ୍ଷିଣ ଆମେରିକା। ଦେଖନ୍ତୁ, ୟୁରୋପ ଏଇଠି ଅଛି। ମୁଁ ଏଇଠି, ଏଇଟା ଭାରତ ଆମର, ଏଇ ଭାରତ ଏଇଟା। ମୁଁ ଏଠି ଜୁମ୍ କରିବି। ଦେଖନ୍ତୁ, ଏଇଟା ହେଲା ୟୁରୋପ, ଆପଣ ଦେଖିପାରୁଥିବେ। ଏଇଠି ୟୁରୋପରେ ଆପଣ ଦେଖିବେ ଇଟାଲୀ। ଦେଖିବା ଇଟାଲୀ, ଦେଖନ୍ତୁ ଆସୁଛି, ମୁଁ ଜୁମ୍ କରୁଛି। ଏଇଟା ଦେଖନ୍ତୁ, ଆପଣଙ୍କ ଇଟାଲୀ ଏଇଠି ଅଛି। ଦେଖନ୍ତୁ ଏଇଠି, ଏଇଟା ଏଇ ମୁଁ ଜୁମ୍ କରୁଛି, ଆପଣ ଦେଖିଦେଉଛି। ଦେଖୁଛି, ରୋମ୍ ଏଠି ଅଛି ଆପଣଙ୍କର, ଦେଖିପାରୁଥିବେ। ଏଇଟା ଜୁମ୍ ଆଉଟ୍ ହେଲେ ହେବ, ଟିକେ ନେଟ୍ ସ୍ଲୋ ହେଉଛି ଆପଣଙ୍କର। ଏଇଠି ଇଟାଲୀ ଦେଖିପାରିଲେ, ମୁଁ ଏଠି କମିଥିଲେ ଆପଣଙ୍କୁ ଭଲ ଲାଗିବ। ଏଠି ଦେଖିପାରୁଥିବେ, ଏଠି ଅଷ୍ଟ୍ରିଆ ରହିଲା, ଏଠି ସଲଭିଆ ରହିଲା, ଭିଏନା ରହିଲା, ଏଠି ଦେଖିପାରୁଥିବେ ହଙ୍ଗେରୀ ଏଠି ରହିଲା, ବୁଡାପେଷ୍ଟ ରହିଲା ଏଠି, ଦେଖିପାରୁଛନ୍ତି ତ? ଏଇଟା ହେଲା ଆପଣଙ୍କ ଇଟାଲୀ। ତ ଇଟାଲୀ ଏକତ୍ରୀକରଣ କଥା କ'ଣ ଦେଖନ୍ତୁ, ଇଟାଲୀର ଉତ୍ତରରେ ଆପଣଙ୍କର ଆଲ୍ପସ୍ ପର୍ବତମାଳା ରହିଛି। ଉତ୍ତର ସାଇଡ଼୍ରେ ଆଲ୍ପସ୍ ପର୍ବତମାଳା ଅଛି, ଯେଉଁଟା ଦେଖିଲେ ଆପଣ ଉତ୍ତର ସାଇଡ଼୍ କହିପାରିବେ, ଉପରଟା ହେଲା ଉତ୍ତର ସାଇଡ଼୍ ଥିଲା। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଗୋଟେ ଘଟଣା ହେଲା। ଦେଖନ୍ତୁ, ଇଟାଲୀ ସବୁ ଛୋଟ ଛୋଟ ରାଜ୍ୟରେ, ଏଠି ବି ଯେମିତି ଫ୍ରାନ୍ସ ଅଲଗା ଅଲଗା ଥିଲା, ଏଠି ଇଟାଲୀ ମଧ୍ୟ ଛୋଟ ଛୋଟ ରାଜ୍ୟରେ ପରିଣତ ହେଇକି ଥିଲା। ଅଷ୍ଟ୍ରିଆ ଦେଖି ସାରିଲେ ଏବେ ସ୍ପେନ୍ ବି। ଇଟାଲୀଟା ଆକ୍ଚୁଆଲି କ'ଣ ହେଇଥିଲା ଯେ ଭାଗ ଭାଗ ହେଇଥିଲା। ଉତ୍ତର ଭାଗଟା ରହୁଥିଲା ଯେଉଁଠି ଲମ୍ବାଡ଼ି ଆଉ ରହିଲା ଭେନିସିଆ, ଦୁଇଟା ଜାଗା ଯେଉଁ ରହିଲା, ଉତ୍ତର ଭାଗ ଅଷ୍ଟ୍ରିଆ ଅଧୀନ ରହିଲା। ଅଷ୍ଟ୍ରିଆ ସେଠି ପାୱାର ରହିଲା। ମାନେ ଇଟାଲୀ ପାୱାର କେମିତି ଅଲଗା ଅଲଗା ହେଇଛି ଦେଖନ୍ତୁ। ଉତ୍ତର ଭାଗ ଯେଉଁ ଅଞ୍ଚଳଟା ଲମ୍ବାଡ଼ି ଆଉ ଭେନିସିଆ, ସେ ଦୁଇଟା ଅଷ୍ଟ୍ରିଆ କ୍ୟାପଚର କରିକି ତାର ରହିଥିଲା। କେନ୍ଦ୍ରୀୟ ଅଞ୍ଚଳ ବି ଅଷ୍ଟ୍ରିଆ ରହୁଥିଲା।
ଉତ୍ତର ଏବଂ କେନ୍ଦ୍ରୀୟ ଅଞ୍ଚଳ Austria power, Austria main power ଥିଲା। ଇଟାଲୀର ଟସ୍କାନି, ପାର୍ମା, ମେଡେନା ଏସବୁ ରାଜ୍ୟ ଗୁଡ଼ା ସବୁ ଅଷ୍ଟ୍ରିଆ ଅଣ୍ଡରରେ ରହୁଥିଲା। ପୋପ୍ ଅଣ୍ଡରରେ କିଛି ଅଞ୍ଚଳ ଦକ୍ଷିଣ ଭାଗ ରହୁଥିଲା ପୋପ୍ ଅଞ୍ଚଳରେ। ଏମାନେ କେବେ ଚାହୁଁନଥିଲେ ଯେ ଇଟାଲୀ ଗୋଟିଏ ହେଇଯାଉ, ଏକତ୍ରିତକରଣ ହଉ। ତେଣୁ ଏଇଟା ଯେତେବେଳେ ଚାହୁଁନଥିଲେ, ତେଣୁ କେମିତି ହେବ? ହେବନି। ତ ଏଇ ସମୟ କିଛି ଗୋଟେ ଘଟଣା ହେଇଥିବ, ଯାହାଫଳରେ କି ଏଇଟା ଏକତ୍ରିତ ହେଇଛି। ଦେଖନ୍ତୁ ସେଇଟା। ଏହି ରାଜ୍ୟ ଯେତେ ସବୁ ଛୋଟ ଛୋଟ ରାଜ୍ୟ ତ ହେଇନଥିଲା, ସେଇ ରାଜ୍ୟ ଗୁଡ଼ା ସବୁବେଳେ ପରସ୍ପର ମଧ୍ୟ ଯୁଦ୍ଧ ଲାଗୁଥିଲେ। ତ ଅଷ୍ଟ୍ରିଆ ଆଉ ସ୍ପେନ୍ ଆଉ ଇଟାଲୀ ଉପରେ ସେମାନଙ୍କର ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏକଦା ନେପୋଲିୟନ ବୋନାପାର୍ଟ ସମଗ୍ର ଇଟାଲୀକୁ ଏକ କରିଥିଲା। ଅଷ୍ଟ୍ରିଆ ଉପରେ, ସ୍ପେନ୍ ଉପରେ ପ୍ରାଧାନ୍ୟ ମୁକ୍ତ ପୁରା କରିଦେଇଥିଲା ଯେ ଇଟାଲୀ ହିଁ ଏକ ଥିଲା। ସେ ଇଟାଲୀକୁ ପୁଣି ଫ୍ରାନ୍ସ ଶାସନ, ଦୃଢ଼ ଶାସନ ସଙ୍ଗେ ସଙ୍ଗେ ଇଟାଲୀ ପୁଣି ଜାତୀୟ ଐକ୍ୟ ପ୍ରତିଷ୍ଠା କରିଥିଲା। ଏଇଟା ସିରିଏଲି ହେବ। ପ୍ରଥମେ ଗୋଟିକା ଥିଲା, ଭାଙ୍ଗିଲା, ପୁଣି ଭାଙ୍ଗି ପୁଣି ଗୋଟେ ହେଇଥିଲା। ସବୁବେଳେ ନେପୋଲିୟନ ବୋନାପାର୍ଟ ଭଲ କରିଛି କାମଟା। ନେପୋଲିୟନ ବୋନାପାର୍ଟ ପତନ ପରେ ପରେ ଭିଏନା କଂଗ୍ରେସ ଦ୍ୱାରା ପୁଣି ଇଟାଲୀକୁ ଭାଗ ଭାଗ କରିଦିଆଯାଇଥିଲା। ଯେମିତି ମୁଁ କହିଲି ଏବେ ଜାଗାଟା ଯେ କିଛି କେନ୍ଦ୍ରୀୟ ରହିଲା, କେନ୍ଦ୍ରୀୟ ଆଉ ଉତ୍ତର କେନ୍ଦ୍ର ରହିଲା, ଅଷ୍ଟ୍ରିଆ ଭାଗ ନେଲା, ପୋପ୍ କିଛି ଅଞ୍ଚଳ ନେଇଗଲା, ସ୍ପେନ୍ ବି କିଛି ଅଞ୍ଚଳ ନେଇଥିବ। ତ ଏସବୁ ଯେଉଁ ଭାଗ ହେଇଗଲା, ତ ଭାଗକୁ ବର୍ତ୍ତମାନ ଏକ କରାହେବ। କେମିତି କରାଯିବ? ଇଟାଲୀର ଗୋଟେ ଜାଗା ଯେଉଁଟାକି ରାଜା ଅଣ୍ଡର ରହିଲା, ରାଜବଂଶ ଯେଉଁମାନେ ଥିଲେ, ଯେଉଁମାନେ କି ରାଜା କରୁଥିଲେ, ସେ ନାଁ ହେଉଛି ଭିକ୍ଟର ଇମାନୁଏଲ। ଭିକ୍ଟର ଇମାନୁଏଲ ବର୍ତ୍ତମାନ ଜାଗା ହେଉଛି ପିଡମଣ୍ଟ ସାର୍ଡିନିଆ। ସେହି ଜାଗା ଉପରେ କେବଳ ରାଜୁତି କରୁଛନ୍ତି। ରାଜତନ୍ତ୍ର ବି ଅଛି ସେଠି ହେଲା। ଅଷ୍ଟ୍ରିଆ ମାନେ ଯେଉଁ ଜାଗା ନେଉଛନ୍ତି ନେଉନ୍ତି, କିନ୍ତୁ ରାଜା ଅଣ୍ଡରରେ ଏତିକ ଜାଗା ରହିଲା, ପିଡମଣ୍ଟ ଆଉ ସାର୍ଡିନିଆ। ଆକ୍ଚୁଆଲି ନାଁଟା ହେଉଛି ସାର୍ଡିନିଆ। ଏଇ ସାର୍ଡିନିଆ ଅଣ୍ଡରରେ ଇମାନୁଏଲ ଭିକ୍ଟର ବା ଭିକ୍ଟର ଇମାନୁଏଲ ସିଏ ପାୱାର ରହିଥିଲେ। ରାଜା ଗୋଟେ ଜାଗାରେ ରହିଥିଲେ। ୟାଙ୍କ ଭୂମିକା ବହୁତ ଇମ୍ପୋର୍ଟାଣ୍ଟ। ଇମାନୁଏଲ ତାପରେ ଆସିବ। ତ ଇଟାଲୀ ପାଇଁ ଏକତ୍ରିତ ପାଇଁ ଦୁଇ ଜଣ ପ୍ରତିରୋଧ ରହିଲେ, ଗୋଟେ ହେଲା ପୋପ୍ ଆଉ ଗୋଟେ ହେଲା ଅଷ୍ଟ୍ରିଆ। ଦୁଇ ଜଣ ତ ବିରୋଧ କଲେ। କିନ୍ତୁ ଏହା ମଧ୍ୟରେ କ'ଣ ହେଇଛି? ଇଟାଲୀର କେତେକ ଉଦାରବାଦୀ ଲେଖକ ବର୍ତ୍ତମାନ ପାୱାର ଆସିବେ, ମାନେ ଲେଖକ ଆସିବେ। ସେ ଲେଖକମାନଙ୍କ ଭୂମିକା ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ ଯେଉଁ ଲେଖତା ଦେଲେ, ଲେଖିଲେ, ସେଇ ଲେଖା ଲୋକ ପଢ଼ିକି ପୁରା ମାନେ ବିଦ୍ରୋହ ପାଇଁ ଆଗ୍ରହ ହେଲେ। ମୁକ୍ତି ଓ ଏକତାକୁ ବେଶୀ ଭାବ ସୃଷ୍ଟି ହେଲା ତାଙ୍କ ମଧ୍ୟରେ। ଇଟାଲୀର ଏକତା ଓ ଜାତୀୟବାଦ ସୃଷ୍ଟି ପାଇଁ ବେଶୀ ଭୂମିକା ଗ୍ରହଣ କରିଛି କାର୍ବନାରୀ। ଗୋଟେ ୱାର୍ଡ଼ଟା ମନେ ରଖିବେ, କାର୍ବନାରୀ। ଉଦାରବାଦୀ ଲେଖକ ଦ୍ୱାରା ମେନ୍ ଗୋଟେ ସଂଗଠନ ଗଠନ ହେଲା। ଯେମାନେ ବା ଉଦାରବାଦୀ ନେତା ଯେଉଁମାନେ ଥିଲେ, ସେମାନଙ୍କ ଦ୍ୱାରା ଗୋଟେ ପ୍ରକାର ସଂଗଠନ ହେଲା, ସେଟା ହେଉଛି କାର୍ବନାରୀ କୁହାହେଉଥିଲା। ଏହି କାର୍ବନାରୀ ସଂଗଠନ ହିଁ ବିପ୍ଳବ କରିବା ପାଇଁ ମେନ୍ ଭୂମିକା ଥିଲା ଇଟାଲୀରେ। ତ କାର୍ବନାରୀ କହିବାର କାରଣ ହେଲା ଯେ ସଂଗଠନର ସଦସ୍ୟମାନେ କ'ଣ କରୁଥିଲେ ନା ଅଙ୍ଗାର ଜଳାଇ ତା ଚାରିପଟେ ବସୁଥିଲେ ଏବଂ ଆଲୋଚନା କରିକି ସମାଧାନ କରୁଥିଲେ ଯାହା ବି ପଦକ୍ଷେପ ନେବା। ଅଙ୍ଗାର ମାନେ କୋଇଲା ଜଳିଲେ, କୋଇଲା ଚାରିପଟେ ନିଆଁ ଜଳୁଥିବ, ନିଆଁ ଚାରିପଟେ ବସୁଥିଲେ। ଗୋଟେ ପ୍ରକାର ଅଙ୍ଗାର ଚାରିପଟେ ଜଳୁଛନ୍ତି। କାର୍ବନ ଆପଣ ଜାଣିଛନ୍ତି, କାର୍ବନ ମାନେ ଆପଣ କୋଇଲା ଜାଣିଛନ୍ତି, କଳା କଳା ଆପଣ ଜାଣିଛନ୍ତି, ଯେଉଁଟା କୋଇଲା କୁହାଯାଉଛି ଗୋଟେ ପ୍ରକାର। ତ ସେ କାର୍ବନାରୀ ସେଥିପାଇଁ ତାକୁ କୁହାଯାଉଥିଲା। ୟାଙ୍କର ପ୍ରତୀକ ଥିଲା ଜଳନ୍ତ ଅଙ୍ଗାର। ଏଇ କାର୍ବନାରୀର ପ୍ରତୀକ ଯେମିତି ପତାକା ଗୋଟେ ରଖିବେ ନା, ସେ ପତାକାର ତାଙ୍କ ପ୍ରତୀକ ଥିଲା ଜଳନ୍ତ ଅଙ୍ଗାର ରହୁଥିଲା। ତ ଏମାନେ ଚାହୁଁଥିଲେ ଯେ ଏକତା କରିବା ପାଇଁ, ଯେ ଇଟାଲୀକୁ ଏକତ୍ରିତ କରିବା ପାଇଁ ସେମାନେ ବେଶୀ ଟାର୍ଗେଟ୍ ତାଙ୍କର ଥିଲା। 1830 ମସିହାରେ ପାର୍ମା, ମେଡେନା ଏମାନେ ସବୁ ବିଦ୍ରୋହ କଲେ ଯେ ଆମେ ସବୁ ଏକ ହେବା, ଏ ରାଜା ଅଣ୍ଡରରେ କିଛି ରହିବା ନାହିଁ ବା ଅଷ୍ଟ୍ରିଆ ଅଣ୍ଡରରେ ରହିବା ନାହିଁ, ଆମେ ସବୁ ଇଟାଲୀ ମାନେ ଏକ ହେବା। କିନ୍ତୁ ଏହାକୁ ଦମନ କରାହେଲା। ଏଇ ଯେଉଁ ପାର୍ମା ଓ ମେଡେନା ମାନେ ବିଦ୍ରୋହ କରିଥିଲେ, ତାକୁ ମଧ୍ୟ ଦମନ କରିଥିଲେ କିଏ ମାନେ? ଯେଉଁ ରାଜା ଥିବେ, ଯେଉଁ ଅଷ୍ଟ୍ରିଆ ଥିଲେ, ତାକୁ ଦମନ କରିଦିଆହେଲା। ତ ପୁଣି ଯେ ଅଷ୍ଟ୍ରିଆ ଯେତେବେଳେ ଦମନ କଲା, ତ ତାର ମାନେ ପାୱାରଟା ଏତେ ଥିଲା ଯେ ଯେଉଁ କାର୍ବନାରୀ ସଂଗଠନ ଲୋକମାନେ ସେମାନେ ପାରିଲେ ନାହିଁ। ଲୋକ ବସିବା ଲୋକ କିଏ? ଯେଉଁମାନେ ଅଲରେଡ଼ି ଆରମ୍ଭ କରିଛନ୍ତି, ସେ କେବେ ବସିନାହାନ୍ତି। ପୁଣି ଆଉଥରେ ପୁଣି ସେ ଏକତ୍ରୀକରଣ ପାଇଁ ତାକୁ ମଧ୍ୟ ପୁଣି ଆଉଥରେ ଗୋଟେ ପ୍ରକାର ଭାବନା ସୃଷ୍ଟି ହେଲା ବା ଭାବ ସୃଷ୍ଟି ହେଲା ଯେ ଆମେ ଇଟାଲୀକୁ ଏକ କରିବା। ତ ଏଥିପାଇଁ ପୁଣି ଏକତ୍ରିତ ପାଇଁ ସ୍ୱପ୍ନ ସାକାର କରିବା ପାଇଁ ଆଗେ ଆସିଲେ ତିନି ଜଣ ଲୋକ, ଯେଉଁମାନଙ୍କ ନାମ ଆପଣ ମନେ ରଖନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଇଟାଲୀ ଏକତ୍ରୀକରଣ ଏଇ ତିନି ଜଣଙ୍କ ଭୂମିକା ବେଶୀ ଇମ୍ପୋର୍ଟାଣ୍ଟ। ଆଗରୁ ଯାହା ବି ବିଦ୍ରୋହ ହେଇଛି, ସେ ବିଦ୍ରୋହ ପରେ ପରେ ଯେଉଁ ତିନି ଜଣ ଆସିଛନ୍ତି, ସେମାନଙ୍କ ଭୂମିକା ପରେ ପରେ ଇଟାଲୀ ଏକ ହେଇଛି। ପ୍ରଥମେ ହେଲା ମାଜିନି, କାଭୁର ଆଉ ଗାରିବାଲ୍ଡି। ମାଜିନି ହେଲା ଜୋସେଫ ମାଜିନି, ତାକୁ କୁହାଯାଏ ମାଜିନି, ଗୋଟେ ମନେ ରହିଲା। ୟାଙ୍କ ଭୂମିକା ପଢ଼ିବା, ତାପରେ କାଭୁର ଭୂମିକା ପଢ଼ିବା, ତାପରେ ଗାରିବାଲ୍ଡି ଭୂମିକା ପଢ଼ିବା। ଜୋସେଫ ମାଜିନି 1805 ମସିହା ଜୋଆନା ଜାଗାରେ ଜନ୍ମ ହେଇଥିଲା। ଇଟାଲୀର ଜୋଆନା ଜାଗାରେ ଜନ୍ମ କରିଥିଲେ ଜୋସେଫ ମାଜିନି। ସେ 1831 ବେଳକୁ ତରୁଣ ଇଟାଲୀ ଗୋଟେ ନାମକ ତରୁଣ ଇଟାଲୀ ଗୋଟେ ସଂଗଠନ ଗଠନ କରିଥିଲେ। ତାଙ୍କ ଗୋଟେ ପତାକା ଥିଲା, ପତାକାରେ ଲେଖା ଥିଲା କ'ଣ ଜାଣିଛନ୍ତି? ପତାକାରେ ଲେଖା ଥିଲା ଏକତା ଓ ମୁକ୍ତି, ଏଇ ଜିନିଷଟା ଲେଖା ହେଇଥିଲା। ଗଠନ କିଏ କଲେ ତରୁଣ ଇଟାଲୀ? ଜୋସେଫ ମାଜିନି। ପରୀକ୍ଷାରେ ପଡ଼େ, ତରୁଣ ଇଟାଲୀ କିଏ ଗଠନ କରିଥିଲେ? ସେ ଇଟାଲୀ ଗଠନ କରିଥିଲେ ମାଜିନି। ତ ଏମାନଙ୍କର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁମାନେ କି ମାଜିନିର ମେମ୍ବର ଥିଲେ ବା ତରୁଣ ଇଟାଲୀର ମେମ୍ବର, ସେମାନେ କ'ଣ କଲେ ନା ଯେଉଁ ପୋପ୍ ଅଞ୍ଚଳ, ଯେଉଁ ରୋମର ପୋପ୍ ଅଞ୍ଚଳ ଅଧିକ ମାନେ ଥିଲା ଅଣ୍ଡରରେ, ତାକୁ ସେମାନେ ସେଠି ହଟେଇ ଦେଇକି ସେଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ ଏବଂ ତରୁଣ ଇଟାଲୀ ସଂଗଠନ ସିସିଲିରେ ବିଦ୍ରୋହ କରିଥିଲା।
ସିସିଲିରେ ବିଦ୍ରୋହ କରିଥିଲା, କିନ୍ତୁ ଏ ବିଦ୍ରୋହକୁ ଦମନ କରାଯାଇଥିଲା। କିନ୍ତୁ ଯେଉଁ ଭୂମିକା ସେମାନେ ପ୍ରଥମେ ମାଜିନି ଆରମ୍ଭ କରିଥିଲେ, ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିଥିଲା। ମାଜିନି ଏକ ଜାତୀୟତାବାଦୀ କାର୍ଯ୍ୟ କରି ଇଟାଲୀରୁ ନିର୍ବାସିତ ହେଲେ। ଯେ କାମ କରିଛନ୍ତି ତାକୁ ପୁରା ହଟେଇଥିଲେ, କିନ୍ତୁ ଇଟାଲୀବାସୀଙ୍କ ମନ ଉପରେ ଐକ୍ୟ ଭାବ ଗୋଟେ ପ୍ରକାର ସୃଷ୍ଟି ହେଇଗଲା। ମାଜିନିଙ୍କ ଭୂମିକା ସରିଲା ପରେ ପରବର୍ତ୍ତୀ ଆସିବେ କିଏ? ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ ଆପଣଙ୍କର କାଉଣ୍ଟ କାଭୁର। ସେଠି ଗୋଟେ ଭୂମିକା ଦେଖନ୍ତୁ, ଜାଗାଟା ନାମ ଲେଖିବେ ସାର୍ଡିନିଆ। ସାର୍ଡିନିଆରେ ଗଣ ବିପ୍ଳବ ହେବ। ସାର୍ଡିନିଆରେ କ'ଣ ହେବ? ଗଣ ବିପ୍ଳବ ହେବ। ଲୋକମାନେ ପୁରା ବିପ୍ଳବ କରିବେ। ରାଜା ଅଛନ୍ତି ଚାର୍ଲସ ଆଲବର୍ଟ। ସେ ଅଷ୍ଟ୍ରିଆ ବିରୁଦ୍ଧରେ ବାରମ୍ବାର ଯୁଦ୍ଧ କରି ସବୁବେଳେ ହାରୁଥିଲେ। ଲାଷ୍ଟ ରାଜପଦ ତ୍ୟାଗ କରି ସେ କହିଲେ ଦ୍ୱିତୀୟ ଭିକ୍ଟର, ସେ ଦ୍ୱିତୀୟ ଭିକ୍ଟର ଇମାନୁଏଲକୁ ରାଜଗାଦି ଦେଇଦେଲେ। କହିଲେ, ତମେ ଏତେ ସମ୍ଭାଳ, ମୁଁ ପାରିବି ନାହିଁ। ସେ ବର୍ତ୍ତମାନ ଚାର୍ଲସ ଆଲବର୍ଟ ପଳେଇଲେ, ଭିକ୍ଟର ଇମାନୁଏଲ। ୟାଙ୍କ ଭୂମିକା ଇମ୍ପୋର୍ଟାଣ୍ଟ। ଇଏ ବି ମଧ୍ୟ ଏତେ ଶୀଘ୍ର କ'ଣ ପାରିଯିବେ କି? ଇଏ ଜଣଙ୍କ ସାହାଯ୍ୟ ନେବେ। ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୁରକୁ ତାଙ୍କୁ ସେ ପ୍ରଧାନମନ୍ତ୍ରୀ ନିଯୁକ୍ତି କଲେ। କାଉଣ୍ଟ କାଭୁରକୁ ହିଁ ନିଯୁକ୍ତି କରିବେ, ଯିଏକି ଉଦାରପନ୍ଥୀ ଆଉ ଦେଶଭକ୍ତି। ତ ଦେଖନ୍ତୁ, ଯେତେବେଳେ କାଉଣ୍ଟ କାଭୁର ଆସିଗଲେ, ପ୍ରଧାନମନ୍ତ୍ରୀ ହେଇଗଲେ, ତ ସେଇ ସମୟ ଗୋଟେ ଘଟଣା ହେଇଗଲା। ସିଏ ଆକ୍ଚୁଆଲି ଜାଣିଥିଲେ ଯେ ଆମେ ଯଦି, ସେ ଜାଣିଥିଲେ କ'ଣ ନା ଇଟାଲୀକୁ ଯଦି ଆମେ ଏକତ୍ରିତ କରିବା ପାଇଁ ପଡ଼ିବ, ତାହେଲେ ନିଶ୍ଚିତ କୌଣସି ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ର ସାହାଯ୍ୟ ବିନା ଏହା ସମ୍ଭବ ନୁହେଁ। ସେ ନିଶ୍ଚିତ ଏଇଟା ବୁଝିଗଲେ। ତେଣୁ ଶକ୍ତିଶାଳୀ ରାଷ୍ଟ୍ରକୁ ଆମେ ସପୋର୍ଟ ନେବାର ଅଛି। ଆଉ ଶକ୍ତିଶାଳୀ ରାଷ୍ଟ୍ର, ଯେଉଁ ଶକ୍ତିଶାଳୀ ରାଷ୍ଟ୍ର ଆପଣଙ୍କର ଆସିବ କେଉଁଠୁ? ତ ଶକ୍ତିଶାଳୀ ହେବାକୁ ପଡ଼ିବ। ସେଇଥିପାଇଁ ପିଡମେଣ୍ଟ ସାର୍ଡିନିଆ ଯେଉଁ ଜାଗାଟା ଅଛି, ତାହାରି ନେତୃତ୍ୱରେ ଇଟାଲୀକୁ ସେ ଏକତ୍ରିତ କରିବା ପାଇଁ ଟାର୍ଗେଟ୍ ନେଲେ। ତ ଏଇ ସମୟ ତାଙ୍କୁ ଗୋଟେ ଘଟଣା ହେଇ ଦେଖନ୍ତୁ, କେମିତି ତାଙ୍କୁ ସୁଯୋଗ ମିଳିଛି। ସିଏ ପ୍ରଧାନମନ୍ତ୍ରୀ ହେଲେ, କେମିତି ସୁଯୋଗ ତାକୁ ମିଳିଲା ଦେଖନ୍ତୁ। ଇମାନୁଏଲ ଭିକ୍ଟର ତ ତାକୁ ଦେଇ ଦେଇଛନ୍ତି, ଭିକ୍ଟର ଇମାନୁଏଲ ତାକୁ ତ ପାୱାର ଦେଇ ଦେଇଛନ୍ତି। ଏଇ ସମୟରେ କ'ଣ ହେଇଛି ନା ରୁଷିଆ ଆଉ ଫ୍ରାନ୍ସ ମଧ୍ୟରେ 1854ରେ ଗୋଟେ ଯୁଦ୍ଧ ହେଲା। ଏ ଯୁଦ୍ଧରେ ବର୍ତ୍ତମାନ ରୁଷିଆ ଆଉ ଫ୍ରାନ୍ସ ଯେଉଁ ଯୁଦ୍ଧ କରିଛନ୍ତି, କିନ୍ତୁ ସାର୍ଡିନିଆ ଯେଉଁଟାକି କାଉଣ୍ଟ କାଭୁର ତାଙ୍କୁ ସପୋର୍ଟ କଲେ। କାହାକୁ? ଫ୍ରାନ୍ସକୁ। ଫ୍ରାନ୍ସକୁ ସପୋର୍ଟ କଲେ। ତା ଭିତରେ ଇଂଲଣ୍ଡ ମଧ୍ୟ ସପୋର୍ଟ କଲା ଫ୍ରାନ୍ସକୁ। ତେଣୁ ଫ୍ରାନ୍ସ ଅଟୋମେଟିକ୍ ଜିତିବ ନା ଜିତିବ? ଜିତିଲା। ରୁଷିଆ ହାରିଗଲା। ଏଇ ଯେଉଁ ରୁଷିଆ ଆଉ ଫ୍ରାନ୍ସ ଭିତରେ ଯେଉଁ ଯୁଦ୍ଧଟା ହେଇଥିଲା, ସେଟା ଆକ୍ଚୁଆଲି ଗୋଟେ ଜାଗା ହେଇଥିଲା। ସେ ଜାଗାଟା ନାଁ ହେଉଛି କ୍ରିମିଆ। କ୍ରିମିଆ ଯୁଦ୍ଧ ତାକୁ କୁହାଯାଏ। ରୁଷିଆ ଫ୍ରାନ୍ସ ମଧ୍ୟରେ ହେଇଥିବା ଯୁଦ୍ଧକୁ କ୍ରିମିଆ ଯୁଦ୍ଧ କୁହାଯାଏ। 1854ରେ ହେଇଥିଲା ଏଇଟା। ଯେତେବେଳେ ଫ୍ରାନ୍ସ ହାରିଯିବ, ତ ତାଙ୍କର ଗୋଟେ ଚୁକ୍ତି ହେବ ନା ହେବନି? ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଯୁଦ୍ଧ ହେବ, ଯୁଦ୍ଧରେ ହାରିଗଲେ ଚୁକ୍ତି ହେବ। ସେଠି ଗୋଟେ କ'ଣ ଚୁକ୍ତି ହେଲା? ପ୍ୟାରିସ୍ ଶାନ୍ତି ଚୁକ୍ତି ହେଲା। ଏଇ ପ୍ୟାରିସ୍ ଶାନ୍ତି ଚୁକ୍ତି ଯେତେବେଳେ ହେଲା, ପ୍ୟାରିସ୍ ଚୁକ୍ତି ଯେତେବେଳେ ହେଲା, ସେଠି ସେ ଚୁକ୍ତିରେ ଆକ୍ଚୁଆଲି ଏଇ ଯେଉଁ କାଉଣ୍ଟ କାଭୁର ସେଠି ଉପସ୍ଥିତ ଥିଲେ, ଯୋଗ ଦେଇଥିଲେ। ୟୁରୋପୀୟକୁ ଇଟାଲୀ ଏକତ୍ରିତ ପାଇଁ ସେ ଗୋଟେ ଜଣେଇଲେ ଯେ ସମସ୍ତେ କହିଲେ ଯେ ଇଟାଲୀ ଏକ ହଉ। ସେ ଆହୁରି କ'ଣ କଲେ ନା ଅଷ୍ଟ୍ରିଆ ବିରୋଧରେ ସେ ନିଜ ମତ ପ୍ରକାଶ କଲେ। ଅଷ୍ଟ୍ରିଆ, ଏଇ ଯେଉଁ ଅଷ୍ଟ୍ରିଆ ଦେଶ ନାହିଁ କି, ତା ବିରୋଧରେ ପ୍ରଥମତଃ ଏଠି ସପୋର୍ଟ କଲେ କାହାକୁ? ଫ୍ରାନ୍ସକୁ ସପୋର୍ଟ କଲେ। ଦ୍ୱିତୀୟରେ ଏଠି, ତେଣୁ ସେ ସବୁବେଳେ ସଂଗ୍ରହ କରୁଛନ୍ତି, ମାନେ ରାଷ୍ଟ୍ରମାନଙ୍କୁ ସଂଗ୍ରହ କରୁଛନ୍ତି। କାଉଣ୍ଟ କାଭୁର ଅଷ୍ଟ୍ରିଆ ବିରୋଧରେ କହିଲେ ଯେ ଅଷ୍ଟ୍ରିଆ ଆକ୍ଚୁଆଲି ଭଲ ନାହିଁ, ତା ବିପକ୍ଷରେ କହିଲେ। ଯେଉଁ ୟୁରୋପୀୟମାନଙ୍କ ଆଗରେ ଏଇଟା ପ୍ରକାଶ କଲେ, ତ ଲୋକମାନେ, ଯେଉଁ ଅନ୍ୟ ରାଷ୍ଟ୍ରମାନେ ଥିଲେ, ଏହାକୁ ସମର୍ଥନ ପାଇଲେ। କାହାକୁ? କାଉଣ୍ଟ କାଭୁରକୁ ସପୋର୍ଟ କଲେ। ତାହେଲେ ଅଷ୍ଟ୍ରିଆ ବିରୋଧରେ କହିଲେ, ତେଣୁ ଅନ୍ୟ ୟୁରୋପୀୟ ରାଷ୍ଟ୍ରମାନେ କାଉଣ୍ଟ କାଭୁରକୁ ବା ସାର୍ଡିନିଆକୁ ସପୋର୍ଟ କଲେ। ତା ସହିତ ଯେଉଁ ଫ୍ରାନ୍ସ ଯେତେବେଳେ ସପୋର୍ଟ କରିଛି, ଫ୍ରାନ୍ସ ଅଟୋମେଟିକ୍ ଏହାକୁ ମଧ୍ୟ ସପୋର୍ଟ କଲା, କାଉଣ୍ଟ କାଭୁରକୁ ସପୋର୍ଟ କଲା ବା ସାର୍ଡିନିଆକୁ ସପୋର୍ଟ କଲା। କାଉଣ୍ଟ କାଭୁର ସାର୍ଡିନିଆର ବର୍ତ୍ତମାନ ଅଛି, ହେଲା। ସାର୍ଡିନିଆ ଯେଉଁ ଜାଗାଟା ଅଛି, ସେଠି ଇଟାଲୀର ଜାଗା ଅଛି। ପୁଣି ଥରେ କ'ଣ ହେଇଛି ନା ଆଉ ଥରେ ଗୋଟେ ଯୁଦ୍ଧ ହେବ। ଏଇ ଯେଉଁ ଅଷ୍ଟ୍ରିଆ ବିପକ୍ଷରେ ଯେତେବେଳେ କହିଲା, 1859 ମସିହାରେ ଅଷ୍ଟ୍ରିଆ ପୁଣି ସାର୍ଡିନିଆକୁ ବିରୋଧ କଲା। କାହିଁକିନା ସିଏ ତାକୁ ସପୋର୍ଟ କରୁନୁ, କାଉଣ୍ଟ କାଭୁର ତାକୁ ସପୋର୍ଟ କରୁନୁ। ଯେଉଁ ସାର୍ଡିନିଆ ଅଞ୍ଚଳ, ଯେଉଁ ସାର୍ଡିନିଆର ମେନ୍ କିଏ ରହୁଛି? କାଉଣ୍ଟ କାଭୁର। ତାକୁ ସପୋର୍ଟ କଲାନି, ବିରୋଧ କଥା କଲା। ତେଣୁ ଇଏ ଅଷ୍ଟ୍ରିଆ ରାଗିଗଲା। ରାଗି ଯାଇକି ସିଏ ପୁଣି ତାକୁ ଯୁଦ୍ଧ ପାଇଁ ଘୋଷଣା କଲା ବା ଯୁଦ୍ଧ କଲା। 1859 ମସିହା ଯୁଦ୍ଧ ଘୋଷଣା କଲା। କିନ୍ତୁ ଏ ଯୁଦ୍ଧରେ ବର୍ତ୍ତମାନ କାଉଣ୍ଟ କାଭୁର ପାଖରେ ଫ୍ରାନ୍ସ ଅଛି, ବଡ଼ ବଡ଼ ଅନ୍ୟ ରାଷ୍ଟ୍ରମାନେ ସପୋର୍ଟ କରୁଛନ୍ତି, ତେଣୁ ପରାସ୍ତ ହେଇଗଲା। ଅଷ୍ଟ୍ରିଆ ହାରିଗଲା। ଅଷ୍ଟ୍ରିଆ ହାରିଗଲା, ଶୋଚନୀୟ ଭାବେ ପରାସ୍ତ ହେଲା। ପରାସ୍ତ ହେଲା ପରେ କ'ଣ ହେବ ନା ଲମ୍ବାଡ଼ି, ପାର୍ମା, ମେଡେନା, ଟୁସ୍କାନି, କେନ୍ଦ୍ରୀୟ ଇଟାଲୀ ଆଦି ରାଜ୍ୟ ଗୁଡ଼ିକ ସବୁ ସାର୍ଡିନିଆ ଅଣ୍ଡରରେ ପଳାଇଲା। ତାହେଲେ ବହୁତ ଗୁଡ଼ା ଜାଗା ସେ ପାଇଗଲା। କିଏ? ସାର୍ଡିନିଆ। ଇଟାଲୀକୁ ଏକ କରିବେ ନା, ଇଟାଲୀ ଅଞ୍ଚଳ ଗୁଡ଼ାକ ବହୁତ ଗୁଡ଼ା ପାଇଗଲା, ଅଷ୍ଟ୍ରିଆ ଠାରୁ ସେ ପାଇଗଲା। ତେଣୁ ଦୁଇଟା ଯୁଦ୍ଧରେ ବର୍ତ୍ତମାନ ସିଏ ଅନ୍ୟ ଦେଶର ଗୋଟେ ଯୁଦ୍ଧ ହେଲା, ସେଠି ଗୋଟେ ଫାଇଦା ଉଠିଲା। ଏବେ ଡାଇରେକ୍ଟ ଅଷ୍ଟ୍ରିଆକୁ କହିକି ମଧ୍ୟ ତାକୁ ସେ ହାରିକି ତାକୁ ମଧ୍ୟ ଫାଇଦା ଉଠିଲା କାଉଣ୍ଟ କାଭୁର। ସେହି ସମୟରେ ଆଉ ଗୋଟେ ଘଟଣା ଦେଖନ୍ତୁ, ନେପଲସ୍, ଦକ୍ଷିଣ ଇଟାଲୀ ସାଇଡ଼ର ନେପଲସ୍ ଆଉ ସିସିଲି ଦୁଇଟା ଜାଗା ଅଛି, ସେଟା ହେଉଛି ଇଟାଲୀର। ସେଠି ଗୋଟେ ପ୍ରକାର ଜନଜାଗରଣ ସୃଷ୍ଟି ହେଲା। ସେଠି ନେତା ଜଣେ ଅଛନ୍ତି, ସେ ନେତା ଭିତରେ ଗାରିବାଲ୍ଡି ଗୋଟେ ଜଣଙ୍କ ନାଁ, ଗାରିବାଲଡି ଗୋଟେ ଜଣଙ୍କ ନାମ ଅଛି, ଯିଏକି ମହାନ ନେତା। କେଉଁ ଅଞ୍ଚଳ ନା ନେପଲସ୍ ଆଉ ସିସିଲି ଅଞ୍ଚଳରେ ପାୱାରକୁ ଆସିଲେ ବା ନେତା ହେଲେ। ସିଏ ଗୋଟେ ପ୍ରକାର, ସିଏ ଆକ୍ଚୁଆଲି ଇଏ ହେଲେ ଯେଉଁ ମାଜିନି ନଥିଲେ କି, ଯିଏ ତରୁଣ ଇଟାଲୀ ଗଠନ କରିଥିଲେ, ତାଙ୍କରି ଶିଷ୍ୟ ଥିଲେ ଗାରିବାଲ୍ଡି। ଲାଲ କୁର୍ତ୍ତା ବାହିନୀ ଗଠନ କଲେ, ପରୀକ୍ଷାରେ ପଡ଼ିବ। ତରୁଣ ଇଟାଲୀ କଲେ କିଏ? ମାଜିନି। ଆଉ ଗାରିବାଲ୍ଡି କଲେ କ'ଣ ନା ଲାଲ କୁର୍ତ୍ତା ବାହିନୀ। ଏଇ ଯେଉଁ ସଂଗଠନ ଗଠନ କଲେ, ଏ ସଂଗଠନ କ'ଣ କଲେ ନା ମୁକ୍ତି ବାହିନୀ ଗଠନ କଲେ ଗୋଟେ।
ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଦଳ ହେଲା ଯିଏକି ସେ ଇଟାଲୀ ଏକତ୍ରୀକରଣ ସାହାଯ୍ୟ କରିବେ। ମାନେ ତିନି ଜଣଙ୍କ ଭୂମିକା ବେଶୀ ଇମ୍ପୋର୍ଟାଣ୍ଟ ରହୁଛି। ଆଉ କିଏ ଇଟାଲୀ ଯେଉଁ ଲମ୍ବା ଏମିତି ଇଟାଲୀ ଆପଣ ଦେଖିଲେ, ସେ ଇଟାଲୀର କିଛି ଅଞ୍ଚଳ ଅଛି, ସେ କିଛି କେନ୍ଦ୍ର ଅଞ୍ଚଳ, କିଛି ଦକ୍ଷିଣ ଅଞ୍ଚଳ, କିଛି ମଝି ଅଞ୍ଚଳ, ଏଇଭଳି ପାୱାର ଆସି ସମାଧାନ କରି ଏକ କରିବେ ହେବ। ତ ଏଇ ଗାରିବାଲ୍ଡି ଯେଉଁ ତରୁଣ ଯେଉଁ ଗଠନ କଲେ ତାଙ୍କର ଲାଲ କୁର୍ତ୍ତା ବାହିନୀ, ଏ ମୁକ୍ତ ବାହିନୀ ସିସିଲି ଆକ୍ରମଣ କଲେ। ସିସିଲି ଆକ୍ରମଣ କରି ସିସିଲିକୁ ଅଧିକାର କରିନେଲେ। ତାପରେ ସେ ନେପଲସକୁ ମଧ୍ୟ ଆକ୍ରମଣ କଲେ, ନେପଲସ ମଧ୍ୟ ଅଧିକାର କଲେ। ସେଠିକାର ଯେଉଁ ରାଜା ଥିଲେ, ସେ ରାଜା ଛାଡ଼ିକି ପଳାଇଲେ, ଡରିଗଲେ ଏବଂ ସେ ନେପଲସ ମଧ୍ୟ ଅଧିକାର କଲେ। କାରଣ ଦୁଇଟା ଜାଗା ବର୍ତ୍ତମାନ ଗାରିବାଲ୍ଡି ଅଧିକାର କରିନେଲେ। ନେପଲସ ଆଉ ଯେଉଁ ନେପଲସ ଆଉ ସିସିଲି ଅଧିକାର କଲା ପରେ ସେ ଆହୁରି ଜାଗା ଅଧିକାର କରିବା ପାଇଁ ଚାଲିଲେ। ତ ନେପଲସ ଆଉ ସିସିଲି ପରେ ପରେ ସେ ଟାର୍ଗେଟ୍ କଲେ ରୋମ୍ ଆକ୍ରମଣ କରିବେ। ରୋମ୍ ଆକ୍ରମଣ କରିବା ସମୟରେ ତାଙ୍କ ସହିତ ଦେଖାହେଲା ଭିକ୍ଟର ଇମାନୁଏଲ। ସିଏ ତ ମେନ୍ ଅଛନ୍ତି କେଉଁଠି ଆପଣଙ୍କର? ଭିକ୍ଟର ଇମାନୁଏଲ କେଉଁଠି? ସାର୍ଡିନିଆରେ ଅଛନ୍ତି। ସେଠିକା ଲୋକ ବର୍ତ୍ତମାନ ଦେଖାଗଲା। ତାଙ୍କ ସହିତ ସାକ୍ଷାତ ହେଲା ପରେ ସିଏ ତାଙ୍କୁ ଦେଖିଲେ, ବହୁତ ଅଦ୍ଭୁତ ମାନେ ଦେଖିଲେ ୟାର କ୍ୱାଲିଟି, ମାନେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ଗାରିବାଲ୍ଡି ଯେଉଁ ଏତେ ମହାନ ଥିଲେ, ସିଏ କ'ଣ କଲେ ନା, ଯେହେତୁ ଦୁଇଟା ଜାଗା ପାଇଛନ୍ତି କେଉଁଠି, ସିସିଲି ଆଉ ନେପଲସ୍, ସେ ଦୁଇଟା ଜାଗାକୁ କାହାକୁ ଦେଇଦେଲେ? ଏଇ ସିସିଲି ଆଉ ନେପଲସକୁ ଦେଇଦେଲେ, ଭିକ୍ଟର ଇମାନୁଏଲକୁ ଦେଇଦେଲେ। କହିଲେ, ତମେ ଜାଗା ଦୁଇଟା ନିଅ, ତମେ ଏଇଥିରେ ଅଧିକାର କର। ପାୱାର କିଏ ରହିଥାନ୍ତା? ଗାରିବାଲ୍ଡି ରହିଥାନ୍ତା। ପାୱାର କିଏ? ସିସିଲି ଆଉ ନେପଲସରେ। କିନ୍ତୁ ସିଏ ଏତେ ତ୍ୟାଗୀ ଥିଲେ ବା ଦାନୀ ଥିଲେ, ସେ ଦୁଇଟା ଜାଗା ଦେଇଦେଲେ। ସବୁକିଛି ସେ ଦାନ କଲେ। କ'ଣ କ'ଣ ଦାନ କରିଦେଲେ ଦେଖନ୍ତୁ। ସେ ନିଜର ପଦବୀ, ଉଚ୍ଚ ପଦବୀ, ତା ସହିତ ତାର ଯେଉଁ ପୁରସ୍କାର ସବୁକିଛି ପ୍ରତ୍ୟାଖ୍ୟାନ କରି ସେ ନିଜ ଗ୍ରାମ, ଗ୍ରାମ ନାଁ ହେଉଛି କାପ୍ରା, ଗ୍ରାମ ନାଁ କ'ଣ? କାପ୍ରାକୁ ପଳାଇଗଲେ। କ'ଣ ନେଲେ ତାଙ୍କ ସହିତ? କେବଳ ଗୋଟେ ଜିନିଷ ନେଲେ, ସିଏ ହେଲା ଶସ୍ୟ ମଞ୍ଜି ଥଳି ଗୋଟେ ନେଲେ, ଯାଇକି କୃଷି କ୍ଷେତ୍ରରେ ଚାଷ କଲେ। ଯାଇକି କାପ୍ରା ଦ୍ୱୀପକୁ ପଳାଇଲେ ସିଏ। ତେଣୁ ସିଏ ଯେହେତୁ ଏତେ ବଡ଼ ଜାଗା ପାଇଥିଲେ, ଏତେ ବଡ଼ ଅଞ୍ଚଳ ଅଧିକାର କରିଥିଲେ, ଗୋଟେ ପ୍ରକାର ଅଧିକାର ପାୱାର ପ୍ରଧାନମନ୍ତ୍ରୀ ବସିଥାନ୍ତେ, କିନ୍ତୁ ସେସବୁ ତ୍ୟାଗ କରିକି ସେ ପଳେଇଗଲେ। ସେଥିପାଇଁ ତାଙ୍କୁ କୁହାଯାଏ ତ୍ୟାଗୀପୁତ୍ର। ଗାରିବାଲ୍ଡିକୁ ତ୍ୟାଗୀପୁତ୍ର ଆଖ୍ୟା ଦିଏ। ମନେ ରହିଲା? ଏଇଟା ଗୋଟେ ତାଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ୍ୟାଗୀପୁତ୍ର କାହାକୁ କୁହାଯାଏ? ଗାରିବାଲ୍ଡିକୁ କୁହାଯାଏ। ତେଣୁ ଦୁଇଟା ଯୁଦ୍ଧ ହେଲା। ଦୁଇଟା ଯୁଦ୍ଧ ଆପଣ ଜାଣିପାରିଲେ। ପ୍ରଥମେ ତ ହେଲା ଫ୍ରାନ୍ସ ଆଉ ରୁଷିଆ ମଧ୍ୟରେ ହେଲା, ତାପରେ ଅଷ୍ଟ୍ରିଆ ଆଉ ସାର୍ଡିନିଆ ମଧ୍ୟରେ ଯୁଦ୍ଧ ହେଲା। ଦୁଇଟା ଯାକ ଯୁଦ୍ଧରେ ବର୍ତ୍ତମାନ ସାର୍ଡିନିଆ ଲାଭରେ ପାଇଲା। ଫ୍ରାନ୍ସକୁ ସେଠି ସପୋର୍ଟ କଲା, ଏଠି ଅଷ୍ଟ୍ରିଆକୁ ହରାଇଥିଲା। ଗାରିବାଲ୍ଡି ବର୍ତ୍ତମାନ ଏଠି ଦକ୍ଷିଣ ଅଞ୍ଚଳ ଗାରିବାଲ୍ଡି ବର୍ତ୍ତମାନ ପାୱାର ଆସିକି ମଧ୍ୟ ସିଏ ଗୋଟେ ଲାଲ କୁର୍ତ୍ତା ବାହିନୀ କରି ଦୁଇଟା ଜାଗା ପାଇଗଲା। ସେ ଦୁଇଟା ଜାଗା କାହାକୁ ଦେଲା? ସେ ସାର୍ଡିନିଆକୁ ଦେଇଦେଲା। ବୁଝିପାରୁଛନ୍ତି ତ? ସାର୍ଡିନିଆ ବର୍ତ୍ତମାନ ପାୱାର ଆସୁଛୁ। ସିସିଲି ବି ପାଇଗଲା, ନେପଲସ୍ ବି ପାଇଗଲା। ଦୁଇଟା ଜାଗା ବର୍ତ୍ତମାନ ସାର୍ଡିନିଆ ପାଇଗଲା। ସାର୍ଡିନିଆ ପାଇଲା ପରେ ତାପରେ ଦେଖନ୍ତୁ, ସେଇ ଯେଉଁ ଅଷ୍ଟ୍ରିଆ ହାରିଯାଇଛି, ସାର୍ଡିନିଆ ଠାରୁ ହାରିଯାଇଛି, ସିଏ ପୁଣି ଆଉଥରେ ଯୁଦ୍ଧ କଲା। କାହା ସହିତ ନା ପ୍ରୁସିଆ ସହିତ ଯୁଦ୍ଧ କଲା। ପ୍ରୁସିଆ ସପୋର୍ଟ କରୁଛୁ କାହାକୁ? ଇମାନୁଏଲକୁ ସପୋର୍ଟ କରୁଛୁ। ତେଣୁ ପ୍ରୁସିଆ ବର୍ତ୍ତମାନ ଆଉ ଅଷ୍ଟ୍ରିଆ ମଧ୍ୟରେ ଯୁଦ୍ଧ ହେଲା। ଏ ଯୁଦ୍ଧରେ ଅଷ୍ଟ୍ରିଆ ଫେର ସେ ହାରିଲା। 1866 ମଧ୍ୟ ସେ ଯୁଦ୍ଧ ହେଇଥିଲା। ସେ ଜାଗାଟା ନାଁ ମନେ ରହିଲା? ସେୱାଡ଼ା। ଜାଗାଟା ନାଁ ହେଉଛି, ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା ତାକୁ ସେୱାଡ଼ା ଯୁଦ୍ଧ କୁହାଯାଏ, ସେୱାଡ଼ା। ଫ୍ରାନ୍ସ ଆଉ ରୁଷିଆ ମଧ୍ୟରେ ଯେଉଁ ଯୁଦ୍ଧ ହେଇଥିଲା ସେଟା ହେଲା ଆପଣ କ୍ରିମିଆ ଯୁଦ୍ଧ। କ୍ରିମିଆ ଜାଗାରେ ହେଇଥିଲା କ୍ରିମିଆ। ଆଉ ଯେହେତୁ ପ୍ରୁସିଆ ଆଉ ଅଷ୍ଟ୍ରିଆ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ସେୱାଡ଼ା ଯୁଦ୍ଧ କୁହାଯାଏ ତାକୁ। ଏର ଯୁଦ୍ଧରେ ଅଷ୍ଟ୍ରିଆ ପୁଣି ଆଉଥରେ ପରାସ୍ତ ହେଲା। ସେ ତ ଅଲରେଡ଼ି ଜାଗା ଦେଇଥିଲା କିଛି ଜାଗା, ପୁଣି ଆଉଥରେ ଯେଉଁ ଯୁଦ୍ଧ ପଚାର ସେଠି ପୁଣି ଚୁକ୍ତି ହେଲା। ସେଇ ଚୁକ୍ତିରେ କ'ଣ ହେଲା? ଅଷ୍ଟ୍ରିଆ ଇଟାଲୀକୁ ଭିନିସିଆ ପ୍ରଦାନ କରିଦେଲା। କହିଲା ଏବେ ଇଟାଲୀ ମାନେ ସେ ସାର୍ଡିନିଆକୁ ପ୍ରଦାନ କଲା, ଭିନିସିଆ ଜାଗା ପୁଣି ଦେଲା। କେତେ ଜାଗା ତାକୁ ଦଉ ଦେଖନ୍ତୁ। ଅଷ୍ଟ୍ରିଆ ଯୁଦ୍ଧ କରି କରି ଲାଷ୍ଟର ସବୁ ଜାଗା ଦେଇ ଚାଲିଛି। ଯୁଦ୍ଧ ସରିଲା, ଠିକ୍ଠାକ୍ ଅଛି। ଆଉ ଥରେ ପୁଣି ଅଷ୍ଟ୍ରିଆ ଶାନ୍ତିରେ ବସିନି। ଏଠି 66ରେ ପୁଣି ଯୁଦ୍ଧ କଲା ଆଉ ଥରେ। ଏଇଟା ବୋଧେ 1800 ବହିରେ ଲେଖା ହେଇଛି 1900, ଆକ୍ଚୁଆଲି 1870 ବେଳକୁ ପୁଣି ଆଉ ଥରେ ଯୁଦ୍ଧ ହେଲା। ପ୍ରୁସିଆ ଆଉ ଅଷ୍ଟ୍ରିଆ ମଧ୍ୟରେ ପୁଣି ଆଉ ଥରେ ସେ ଯୁଦ୍ଧ କଲେ। ଯେତେ ଯୁଦ୍ଧ ହାରିଲେ ବି ସେ ଅଷ୍ଟ୍ରିଆ ପୁଣି ଯୁଦ୍ଧ କରୁଛି। ଏ ଯୁଦ୍ଧରେ ପୁଣି ଇମାନୁଏଲ ନିରପେକ୍ଷ ରହିବା ପାଇଁ ପ୍ରୁସିଆକୁ ପ୍ରତିଶ୍ରୁତି ଦେଲା। କହିଲା ଯେ ମୁଁ ଏଠି ମୁଣ୍ଡ ଖେଳିବି ନାହିଁ, ତମ ଦୁଇ ଜଣ ଯୁଦ୍ଧ କରୁଛ, ଅଷ୍ଟ୍ରିଆ ଆଉ ପ୍ରୁସିଆ, ନିରପେକ୍ଷ ରହିବା ପାଇଁ ଚେଷ୍ଟା କଲା। ହଉ, ଠିକ୍ ଅଛି। ବର୍ତ୍ତମାନ ପ୍ରୁସିଆ ଯେହେତୁ କହିଦେଇଛି କାହାକୁ, ଇମାନୁଏଲକୁ ସପୋର୍ଟ କରତେ ମନା କରିଛି ଅଷ୍ଟ୍ରିଆକୁ। ଅଷ୍ଟ୍ରିଆ ତ ସବୁବେଳେ ହାରୁଛି ନା। ଅଷ୍ଟ୍ରିଆ ହିଁ ପ୍ରୁସିଆ ମାନେ ଇମାନୁଏଲ ବା ଯେଟା ସାର୍ଡିନିଆ ବିରୋଧରେ ଥିଲା। ତ ଏଇ ଯୁଦ୍ଧରେ ପୁଣି ସେ କ'ଣ ହେଲା ନା, ଯେତେବେଳେ ପ୍ରୁସିଆ ଯୁଦ୍ଧରେ ଜିତିଗଲା, ପ୍ରୁସିଆ ଜିତିଗଲା, ଅଷ୍ଟ୍ରିଆ ହାରିଗଲା। ଅଷ୍ଟ୍ରିଆ ହାରିଲା ପରେ ଫ୍ରାନ୍ସ ଗୋଟେ ପ୍ରକାର ବି ମଧ୍ୟ ହାରିଗଲା। ଅଷ୍ଟ୍ରିଆ ହାରିବା ତ ଫ୍ରାନ୍ସ ଅଞ୍ଚଳ ମଧ୍ୟ ହାରିଗଲା। ହାରିଲା ପରେ ଫ୍ରାନ୍ସ ଯେଉଁ ଅଞ୍ଚଳ ଥିଲା ରୋମ୍ ଅଞ୍ଚଳ, ରୋମର ଯେଉଁ ସୈନ୍ୟବାହିନୀ ସେ ରଖିଥିଲା, ରୋମ୍ ଅଞ୍ଚଳରୁ ଫ୍ରାନ୍ସ ତା ସୈନ୍ୟବାହିନୀକୁ ହଟେଇ ନେଲା, ଅପସାରିତ କରିନେଲା। ଏହି ସୁଯୋଗରେ ଭିକ୍ଟର ଇମାନୁଏଲ ରୋମ୍ ଅଧିକାର କରିନେଲେ। ରୋମ୍ ଯେତେବେଳେ ଅଧିକାର କଲେ, ରୋମଟା ବର୍ତ୍ତମାନ ରାଜଧାନୀ ଲୋକ, ରାଜଧାନୀ ଅଧିକାର କଲେ ସବୁ ଯେମିତି ଆମର ଭାରତ ଯଦି ଦିଲ୍ଲୀ ଜଣେ ଅଧିକାର କରିନେଉଛି, ତାହେଲେ ଦିଲ୍ଲୀର ପାୱାର ପଳେଇ ଆସିବ ସବୁ। ଯେତେବେଳେ ଇତିହାସ ମୁଁ ଆପଣ ପୁରା କଭର କରୁଛି, ଆପଣ ଦେଖନ୍ତୁ, ସବୁ ଇତିହାସରେ ଆପଣ ଦେଖିବେ, ଯେତେବେଳେ ସେଣ୍ଟର ହେଲା ଦିଲ୍ଲୀ, ଦିଲ୍ଲୀକୁ ଯଦି ଆପଣ କଭର କରିଛି, ସେ ହିଁ ରାଜା ରହୁଥିଲା। ଯେମିତି ମୋଗଲ ସାମ୍ରାଜ୍ୟ ଦିଲ୍ଲୀ ଉପରେ ଥିଲେ, ସେମିତି ଏଠି ଇଟାଲୀର କ'ଣ, ରୋମକୁ ଅଧିକାର କରିନେଲା ଭିକ୍ଟର ଇମାନୁଏଲ, ସାର୍ଡିନିଆ ଅଧିକାର କରିନେଲା। ସାର୍ଡିନିଆ ଯେତେବେଳେ ଅଧିକାର କଲା, ବର୍ତ୍ତମାନ ସବୁଗୁଡ଼ା ଗୋଟେ ଜଣଙ୍କ ଅଣ୍ଡର ରହିଲା, ଯିଏକି ସାର୍ଡ଼ିନିଆ, ସେଇଟାକି ସିଏ ପରବର୍ତ୍ତୀ ଇଟାଲୀକୁ ଏକତ୍ରୀକରଣ କଲା। ଇଟାଲୀ ହିଁ ଏକ ରହିଲା, ଗୋଟେ ଇଟାଲୀ ଗଠନ କରାଗଲା। ଏଇଭଳି ଭାବେ ଇଟାଲୀ ଏକତ୍ରୀକରଣ ହୋଇକି ସଫଳ ହୋଇଥିଲା। ତ ଇଏ ଥିଲା ଆପଣଙ୍କର ଷଷ୍ଠ ଅଧ୍ୟାୟ ଲାଷ୍ଟ ଚାପ୍ଟର, ଅଷ୍ଟମ ଶ୍ରେଣୀର ଲାଷ୍ଟ ଚାପ୍ଟର କଭର କରାଗଲା। ମୁଁ ଭାବୁଛି ଆପଣ ଠିକ୍ଠାକ୍ ଭିଡ଼ିଓଟା ବୁଝିଥିବେ। ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଆପଣଙ୍କର ଯେଉଁ ସାଇନ୍ସ ରହୁଛି, ଅଷ୍ଟମ ଶ୍ରେଣୀ ସାଇନ୍ସ ମଧ୍ୟ ଆପଣଙ୍କର କଭର ଅଛି, ଦେଖନ୍ତୁ, ପ୍ଲେ ଲିଷ୍ଟରେ ଯାଇ ଚେକ୍ କରନ୍ତୁ। ତା ସହିତ ଆପଣ ନେକ୍ସଟ ଭିଡ଼ିଓ ମଧ୍ୟ ଦେଖିପାରିବେ, ପୁରା ଅଛି, ସୁନ୍ଦର ଭାବେ ମଧ୍ୟ ଏକ୍ସପ୍ଲେନ୍ କରାଯାଇଛି, ତାକୁ ମଧ୍ୟ ଦେଖନ୍ତୁ। Thank you for watching, thank you.